ନମସ୍କାର, ଜୟ ଜଗନ୍ନାଥ। ମାଇ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପଣସ ଡାଲମା। ଦେଖନ୍ତୁ, ଏଥିପାଇଁ ମୁଁ ବୁଟ ବତୁରେଇକି ଧୋଇ ଧାଇ ରଖିଛି। ପ୍ରେସରରେ ପାଣି ବସେଇ ଦେଇଛି ଗ୍ୟାସ୍ରେ, ସେଥିରେ ବୁଟକୁ ପକାଇ ଦେଉଛି। ଏବେ ପଣସ 1 କେଜି ମୁଁ କାଟିକି ରଖିଛି, ମୁଁ ଛୋଟ ଛୋଟ ଖଣ୍ଡ କରି ଏ ପଣସ ସବୁକୁ ପକାଇ ଦେଉଛି। ଆଉ ରଖିଛି ଆଳୁ ଆଉ ମାଟି ଆଳୁ କାଟିକି, ଦେଖନ୍ତୁ, ଆକୁ ମଧ୍ୟ ଏଥିରେ ପକାଇ ଦେଉଛି। ମୁଗ ମୁଁ ଧୋଇ ଧାଇକି ରଖିଛି, ମୁଗ ଡାଲି। ଆପଣ ପରିବା ଅନୁସାରେ ଆବଶ୍ୟକ ମୁତାବକ ମୁଗ ଡାଲି ନେବେ। ମୁଁ ଏଥିରେ ପକାଇଦେଲି। ଏବେ ଏଥିରେ ପକାଇ ନେବା ଆବଶ୍ୟକ ମୁତାବକ ଲୁଣ। ନଡ଼ିଆ କୋରା ରଖିଛି, ଗୋଟେ ଫାଳ ନଡ଼ିଆ କୋରା ରଖିଛି, ତାକୁ ପକାଇଦେଲି। ଏବେ ପକାଇ ନେବା ଆବଶ୍ୟକ ମୁତାବକ ଲୁଣ। ଦେଇଦେବା ଏବେ ହଳଦୀ ଗୁଣ୍ଡ ଆଉ ତେଜପତ୍ର 2ଟି ଏଥିରେ ପକାଇକି ବର୍ତ୍ତମାନ ଆମେ ୟାକୁ ସିଟି ଦେଇଦେବା। ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ହେଇ ଆସିଲାଣି। ବନ୍ଦ କରି ଦେଇଥିଲି, ହେଇଯାଇଛି, ଗ୍ୟାସ୍ ରିଲିଜ୍ ହେଇଯାଇଛି ମଧ୍ୟ। ଏବେ ଦେଖନ୍ତୁ, ପୁରାପୁରି ଠିକ୍ଠାକ୍ ସିଝି ଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଠିକ୍ଠାକ୍ ଅଛି। ଆମେ ଏବେ ୟାକୁ ଛୁଙ୍କ ଲଗେଇଦେବା। କଡ଼େଇ ବସେଇ ନେଇଛି, ଏଥିରେ ମୁଁ ଦେବି ସୋରିଷ ତେଲ। ସୋରିଷ ତେଲରେ ଯେହେତୁ ମୁଁ ପିଆଜ ରସୁଣରେ ଏଇଟା କରୁଛି, ସେଥିପାଇଁ ସୋରିଷ ତେଲ ନେଇଛି। କଡ଼େଇ ଗରମ ହେଇ ଆସିଲାଣି, ମୁଁ ଏବେ ଏଥିରେ ପକାଇଦେବି 2 ଚାମଚ ସୋରିଷ ତେଲ। ଏବେ ମୁଁ ଏଥିରେ ଗୋଟା ଲଙ୍କା 4-5ଟା ଗୋଟା ଲଙ୍କା ପକାଇଦେବି, ଶୁଖିଲା ଲଙ୍କା। ଯେଉଁ ତେଜପତ୍ର ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି ଆକୁ ତେଲରେ ବର୍ତ୍ତମାନ ପକାଇ ନେଲି। ଏହାପରେ ମୁଁ ଏଥିରେ ପକାଇଦେବି ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ପିଆଜ ପକାଇ ନେଲି। ତାପରେ ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ହେଇ ଆସିଲାଣି। ଏବେ ମୁଁ ଏଥିରେ ପକାଇ ନେବି ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏବେ ଏଥିରେ ଦେଇଦେବି ଆବଶ୍ୟକ ମୁତାବକ ଲୁଣ, କାରଣ ଡାଲମାରେ ଲୁଣ ପଡ଼ିଛି, ଅଳ୍ପ ଲୁଣ ଏଥିରେ ଦେଉଛି। ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ପାଣି ଦେଇଦେଉଛି, କାଳେ ଗୁଣ୍ଡ ମସଲାଟା ପୋଡ଼ିଯିବ। ଆକୁ ଆମେ ବର୍ତ୍ତମାନ କଷି ନେବା। ଦେଖନ୍ତୁ, ହେଇ ଆସିଲାଣି ମସଲା। ଏବେ ମୁଁ ଏଥିରେ ଅଳ୍ପ ଚିନି ଦେଇଦେଉଛି। ଚିନିଟା ମୁଁ ଏଠି ସ୍ୱାଦ ପାଇଁ ଦେଇଛି। ମୁଁ ତେଲରେ ଚିନି ଦେଇନି, କାରଣ ତେଲରେ ଯେଉଁ ଚିନି ପକାଯାଏ ସେଇଟା କଲର୍ ପାଇଁ ପକାଯାଏ। ମୁଁ କିନ୍ତୁ ଏଠି ସ୍ୱାଦ ଟିକେ ଭଲ ହେବ ବୋଲି ମୁଁ ଚିନି ଆଡ଼୍ କରିଛି। ବର୍ତ୍ତମାନ ମସଲା ଆମର କଷି ହେଇଗଲାଣି। ଏଥିରେ ମୁଁ ପକାଇ ନେବି ଡାଲମାକୁ, ଅଜାଡ଼ି ନେବି। ମସଲା ପୁରାପୁରି ରେଡ଼ି। ମୁଁ ଏଥିରେ ଡାଲମାକୁ ପକାଇ ଦେଉଛି। ଅଳ୍ପ ଡାଲମା ପକାଇକି ପୁଣି ତାକୁ ପ୍ରେସରକୁ ଅଜାଡ଼ି ନେବି। ପାଣି ଦେଇକି ଅଳ୍ପ, କରେଇରେ ମସଲା ଲାଗିଛି, ପାଣି ଅଳ୍ପ ଦେଇକି ତାକୁ ମୁଁ ପ୍ରେସରକୁ ଅଜାଡ଼ି ଦେବି। ଦେଖନ୍ତୁ, ଅଜାଡ଼ି ସାରିଲା ପରେ ମୁଁ 2 ମିନିଟ୍ ପାଇଁ ଡାଲମାକୁ ଫୁଟେଇ ନେଲି। ଏବେ ଏଥିରେ ପକାଇଦେଲି ଜିରା ଲଙ୍କା ଗୁଣ୍ଡ। ଗ୍ୟାସ୍ ବନ୍ଦ କରିଦେଇଛି। ଜିରା ଲଙ୍କା ଗୁଣ୍ଡ ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ, ଧନିଆ ପତ୍ର ଥିଲେ ଧନିଆ ପତ୍ର ପକାଇବେ। ଚାହିଁଲେ ଆପଣ ଏଥିରେ ଗୁଆ ଘିଅ 1 ଚାମଚ ଦେଇପାରିବେ। ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ପଣସ ଡାଲମା। ଦେଖନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ କରିବାକୁ ନିଶ୍ଚିନ୍ତ କମେଣ୍ଟ କରିବେ, ମୋଟେ ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।